ପୁରୁଣାବାରିପଦା ଠାରେ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ଗୋପବନ୍ଧୁନଗର ବ୍ଲକ ଅନ୍ତର୍ଗତ ପୁରୁଣାବାରିପଦା ଠାରେ ଶ୍ରୀ ଶ୍ରୀ ଦଧିବାମନ ଜୀଉ ବିଜେଙ୍କର 48ତମ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଶନିବାର ପ୍ରାତଃ 5 ଘଟିକା ସମୟରେ ମଙ୍ଗଳ ଆଳତୀ ପୂର୍ବକ ଅବକାଶ ନୀତି କରାଯାଇ ଶ୍ରୀଜୀଉଙ୍କର ସ୍ନାନ ପରେ ପାଟବସ୍ତ୍ର ପିନ୍ଧା ହୋଇ ମହାପ୍ରଭୁଙ୍କ ରଥାରୂଢ଼ ବେଶ କରାଯାଇ ମୁଣ୍ଡରେ ରୂପା ଓ ସୁନାର ମୁକୁଟ ଲାଗିବା ପରେ ପ୍ରଭୁଙ୍କର ଧୂପ, ଆଳତୀ ଓ ନୈବେଦ୍ୟ କରାଯାଇ ମଙ୍ଗଳାର୍ପଣ କରାଯାଇଛି। ଏହାପରେ ରଥ ପ୍ରତିଷ୍ଠା ପୂର୍ବକ ଅପରାହ୍ନ 3ଟା 45 ମିନିଟରେ ଛେରା ପହଁରା କାର୍ଯ୍ୟ କିଶୋର ଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା କରାଯାଇ ରଥାରୂଢ଼ ନିମିତ୍ତ ମହାପ୍ରଭୁ ସୁଦର୍ଶନଙ୍କର ପହଣ୍ଡି କରାଯାଇ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପହଣ୍ଡି ହୋଇ ରଥରେ ବିଜେ କରାଯାଇଥିଲା। ଏହାପରେ ହଜାର ହଜାର ଭକ୍ତ ପ୍ରଭୁଙ୍କୁ ରଥରେ ଯାଇ ଦର୍ଶନ କରି ଭୋଗ ଲଗାଇଥିଲେ। ଭୋଗ ଲଗା କାର୍ଯ୍ୟ ଶେଷ ହେଲା ପରେ ପରେ ଅପରାହ୍ନ 5ଟାରେ ଝିପିଝିପି ବର୍ଷା ସତ୍ତ୍ୱେ ଭକ୍ତମାନେ ରଥକୁ ଟାଣି ଟାଣି ବାହୁଡ଼େଇ ନେଇଥିଲେ। ପୁରୁଣାବାରିପଦା ମନ୍ଦିରର ଟ୍ରଷ୍ଟ ବୋର୍ଡର ସଦସ୍ୟ ଏବଂ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, କୀର୍ତ୍ତନ ଓ ଧୁମସା ବାଜାରେ ଖୁବ୍ ଆନନ୍ଦରେ ସନ୍ଧ୍ୟା 7ଟାରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଠାକୁର ପହଞ୍ଚିଥିଲେ। ଏହି ବାହୁଡ଼ା ଯାତ୍ରା ପରିଚାଳନାରେ ଖୁଣ୍ଟା ଥାନା କୁଆମରା ଫାଣ୍ଡି ତରଫରୁ ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସ ନିୟୋଜିତ ହୋଇଥିଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସହଯୋଗ କରିଥିଲେ। ତା ସହିତ ଆପଦକାଳୀନ ସୁରକ୍ଷା ପାଇଁ ପୁରୁଣାବାରିପଦା ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ ନିୟୋଜିତ ଥିଲେ ଏବଂ ଇଲେକ୍ଟ୍ରିକ୍ ବିଭାଗର କର୍ମଚାରୀମାନେ ଓ ମାଙ୍କଡ଼ାକେନ୍ଦା ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ନିୟୋଜିତ ହୋଇ ସହଯୋଗ କରିଥିଲେ।